ପାଖେଇ ଆସିଲାଣି ସାଧାରଣ 2024 ନିର୍ବାଚନ। ଆସନ୍ତୁ ଦେଖିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ହାଲଚାଲ।
2024 ପାଇଁ ଆମେ ଦୁଇଟା ଜିନିଷ ଦେଖିବୁ ଆଜ୍ଞା, ଦଳ ଦେଖିବୁ ଆଜ୍ଞା, ବ୍ୟକ୍ତି ଦେଖିବୁ। କାରଣ ଉଭୟଙ୍କର ସହଯୋଗରେ ହିଁ କାମ ଆମର ଆଗକୁ ଯାଇପାରିବ। ବିକାଶ ତ ବହୁତ ଗୁଡ଼ାଏ ହେବା କଥା ଭଞ୍ଜନଗର ପାଇଁ ବୋଲି। କାରଣ ଯେତେବେଳେ ସୋମନାଥ ରଥ ସିଏ ଥିଲେ, ତାଙ୍କ ସମୟରେ ଯାହା ଯାହା ହେଇଛି ସେତିକି ହିଁ ଭଞ୍ଜନଗରରେ ଅଛି ବର୍ତ୍ତମାନ। କିନ୍ତୁ ଅନ୍ୟ କୌଣସି ଜିନିଷ ଡେଭଲପ୍ ହେଇପାରିଲା ନାହିଁ, ଯେଉଁଦ୍ୱାରା ମେଡ଼ିକାଲ ବୋଲନ୍ତୁ କିମ୍ବା ଶିକ୍ଷା। ଏବେ ଆଜି ଏବେ ତ ଶିକ୍ଷା ବିଭାଗର ମାନେ ଇଏ ପାଇଁ ବୋଲିକିରି ସେ ଟିଚର୍ ମାନେ ବାହାରେ ବୁଲୁଛନ୍ତି। ତ ଏବେ ଏ ପ୍ରକାର ଆବଶ୍ୟକ ଜିନିଷ ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ଦରକାର, ସେଗୁଡ଼ାକ ଉପରେ ଆମେ ଅଧିକ ଧ୍ୟାନ ଦେବୁ। ଶୁଣନ୍ତୁ, ସେ ଘୁମୁସର ଜିଲ୍ଲା ବି ଦରକାର, ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ଦରକାର। କାରଣ ଉଭୟ ଘୁମୁସର ଜିଲ୍ଲା ହେଲେ ଆମର ଏ ପାଖାପାଖି ଯେତିକି ଅଞ୍ଚଳ ଅଛି, ସେ ଅଞ୍ଚଳରେ ନେଇକି ସୁବିଧା ଅଧିକ ଭାବରେ ମିଳିପାରିବ, ମେଡ଼ିକାଲ ସୁବିଧା ମିଳିପାରିବ, ଅନ୍ୟାନ୍ୟ ସୁବିଧା ମିଳିପାରିବ ଦଳକୁ ଏବଂ ବ୍ୟକ୍ତିକୁ। କାରଣ ବ୍ୟକ୍ତି ଯଦି ମନେକର ସକ୍ରିୟ ଭାବେ ଅଂଶଗ୍ରହଣ ନ କରେ, ତେବେ ଦଳ ସୃଷ୍ଟି ହେଇପାରିବନି ନା। ତେଣୁକରି ଦଳ ଏବଂ ବ୍ୟକ୍ତି ଉଭୟ ଆମେ ସମାନ ସମାନ୍ତରାଳରେ ଚାଲିବୁ ଆଉ ନିଶ୍ଚିତ ଚେଷ୍ଟା କରିବୁ ଯେ ଭଞ୍ଜନଗର ପାଇଁ କିଛି ଉନ୍ନତି ହେଉ ବୋଲି।
ଆମର ସୁଖ ଦୁଃଖରେ ଯିଏ ସାହାଯ୍ୟ କରୁଥିବ ଏବଂ ଆମର ଭଞ୍ଜନଗର ସହରର ଉନ୍ନତି ହୋଇପାରିଛି, ଆଗକୁ ମଧ୍ୟ ହେବାକୁ ଯାଉଛି। ଆମର ଭଞ୍ଜନଗର ଘୁମୁସର ଜିଲ୍ଲା ହେଇପାରିବ ଏବଂ ଆମ ରାତି ଅଧରେ ଯିଏ ଆମ ସୁଖ ଦୁଃଖରେ ସାହାଯ୍ୟ, ରାତି ଅଧରେ କବାଟ ଠକ୍ ଠକ୍ କଲେ ଯେଉଁ ସରକାର ଆମ ପାଖରେ ଠିଆ ହେଉଥିବ, ଆମେ ସେଭଳି ସରକାର ଚାହୁଁଛୁ। ଆମେ ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖୁ। ମେଡ଼ିକାଲ କାମ ହେଉ ଅଥବା ଆମର ମିଶନ ଶକ୍ତି ହେଉ ଅଥବା ଆମର ସମସ୍ତ ପ୍ରକାର ସାହାଯ୍ୟ, ଯିଏ ଆମକୁ ସମସ୍ତ ପ୍ରକାର ସାହାଯ୍ୟରେ ସପୋର୍ଟ କରୁଥିବ। ଆମର ମିଶନ ଶକ୍ତି ମାଆମାନଙ୍କୁ ଆଗକୁ ଯିଏ ଆଣିବାକୁ ଚେଷ୍ଟା କରିଛି ଏବଂ ଆମର ମାଆମାନଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧାକୁ ଯିଏ ବୁଝୁଛି, ସେଇଭଳି ସରକାର ଆମେ ଚାହୁଁଛୁ।
ଶୁଣନ୍ତୁ ଆଜ୍ଞା, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଜିଲ୍ଲା, ଗଞ୍ଜାମ ଜିଲ୍ଲା। ଆଉ ନବୀନ ପଟ୍ଟନାୟକଙ୍କ ପୈତୃକ ଗାଁ ହେଉଛି ଘୁମୁସର ନୂଆ ଗାଁ। ଘୁମୁସର ଜିଲ୍ଲା କଥା ଛାଡ଼ନ୍ତୁ, ନବୀନ ବାବୁ ଥରୁଟିଏ ମାତ୍ର ସେ ତାଙ୍କ ଗାଁକୁ ଆସିଥିଲେ, ତାପରେ ତ ପୁରା ଜମାରୁ ଭୁଲି ଯାଇଛନ୍ତି। ମହା ଦୁର୍ନୀତିର ଗନ୍ତାଘର। କାହିଁକିନା ଆପଣ ନଦୀ ଯେଉଁ କେନାଲ ହୁଡ଼ା କଥା ଆପଣ ଦେଖିବେ, ନୂଆ ଗାଁରେ ଆଜ୍ଞା କେନାଲ କାମ ହେଇଛି 12 କୋଟି ଟଙ୍କାର, ବର୍ତ୍ତମାନ ଟିକେ ବର୍ଷା ହେଲେ ଧୋଇ ହେଇଯିବ। ଆଉ 21 କୋଟି ଟଙ୍କାରେ ଆଜ୍ଞା ବାମ କେନାଲ ଡହରୁ ଯାଇଛି ଆଜ୍ଞା, ଚାଷ ଜମିରେ ପାଣି ନାହିଁ। ଆପଣ ଦୁର୍ନୀତି କ'ଣ ଆଜ୍ଞା? ଏଇଟା ନୀତି କିଛି ନାହିଁ। ଏଇଟା ଭଲ କ'ଣ ହେଇଛି, ମାନେ ଖରାପ କ'ଣ କ'ଣ ହେଇଛି ଆପଣ ଲିଷ୍ଟ କରିପାରିବେନି। ଯିଏ ଯେଉଁ ନେତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୁଝିବ ଆଉ ସାଧାରଣ ଲୋକଙ୍କ ପାଇଁ କାମ କରିବ, ସେ ଭଳିଆ ନେତାକୁ ଆମେ ପସନ୍ଦ କରିବୁ। ଆଜ୍ଞା, ପ୍ରଥମେ ବିକାଶ, ତାପରେ ଦଳ। ଆଜ୍ଞା, ଯିଏ ବିକାଶ କରିବ, ସେ ଯେଉଁ ଦଳ ହେଉନା କାହିଁକି, ଆମେ ତାକୁ ପୂର୍ଣ୍ଣ ସମର୍ଥନ ଦେବୁ ଆଉ ତାକୁ ବିଜୟର ଶୀର୍ଷରେ ବିଜୟର ଟୀକା ପିନ୍ଧାଇବା ପାଇଁ ଆମେ ଚେଷ୍ଟା କରିବୁ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ରୁଢ଼ାପଦର ପଞ୍ଚାୟତରୁ ଧରି କୁମ୍ପାପଡ଼ା ପଞ୍ଚାୟତ ପର୍ଯ୍ୟନ୍ତ ଯେକୌଣସି ଗମନାଗମନର ଅସୁବିଧା, ପାନୀୟ ଜଳର ଅସୁବିଧା ଏବଂ ଶିକ୍ଷା ବିଭାଗର ଅସୁବିଧା ଥିଲା, ଆଜି 5T ଜରିଆରେ ମଧ୍ୟ ପରିଚାଳନା ହୋଇପାରିଛି ଏବଂ ଆଉ ଏସବୁ ଅସୁବିଧାର ସମ୍ମୁଖୀନ କରିବାକୁ କିଛି ପଡ଼ିପାରୁନି। ନିର୍ବାଚନ ସମୟରେ ତ ବହୁତ ପ୍ରକାର ଦଳୀୟ ଆସିବେ, ରାଜନେତା ଆସିବେ, ଏସା କରିଦେବୁ, ତେସା କରିଦେବୁ, ସବୁ କରିଦେବୁ କହିବେ, କିନ୍ତୁ ତାପରେ କି ଆଉ ଦେଖାଯିବେ ନାହିଁ ନିର୍ବାଚନ ସରିଲା ପରେ। କିନ୍ତୁ ଆମର ମାନ୍ୟବର ବିଧାୟକ ଅଭାବ ଅସୁବିଧାର ଦୁଃଖ ସୁଖର ସାଥୀ, ଆମ ନିର୍ବାଚନ ମଣ୍ଡଳୀରେ ଯେକୌଣସି ସମୟରେ ଅସୁବିଧା ପଡ଼େ, ସେ ଆସିକି ଆମ ପାଖରେ ଠିଆ ହେଇକି ଆମକୁ ସହଯୋଗ କରନ୍ତି। ଆମ ନେତା, ଆମ ପ୍ରିୟ ନେତା, ଆମ ଭାଇ ବିକ୍ରମ ଭାଇ। ତେଣୁ ଆମେ ଅନୁରୋଧ କରୁଛୁ, ପୁଣି ଥରେ ଆମେ ସମସ୍ତେ ଏକ ହେଇ ଆମ ପ୍ରିୟ ବିଧାୟକକୁ 2024ରେ ଆମେ ବିଧାୟକ ଭଳି ନିର୍ବାଚିତ କରି ଆଣିବୁ।
ସବୁ ଉପାନ୍ତ ଅଞ୍ଚଳମାନଙ୍କରେ ଯେଉଁ ରାସ୍ତାଘାଟ ଯାହା ଆଜି ହେଇନଥିଲା, ଯାହା ଦେଖିନଥିଲେ ଜନସାଧାରଣ, ବର୍ତ୍ତମାନ 2009ଠାରୁ ଆଜି ତାହା ଦେଖିଛନ୍ତି ଲୋକମାନେ। ଏବଂ ଖାଲି ରାସ୍ତାଘାଟ ନାହିଁ, ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଏ ସବୁ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗ୍ରହଣ କରିଛି ମାନ୍ୟବର ଆମର ମନ୍ତ୍ରୀ ବିକ୍ରମ ବାବୁଙ୍କ ନେତୃତ୍ୱରେ। Wants are always unlimited. ତେଣୁ if one wants goes out, another want cover its place. ନିଶ୍ଚିତ ଭାବେ ଅନ୍ୟାନ୍ୟ ଇଚ୍ଛା ସବୁବେଳେ ଅପୂରଣୀୟ ଏବଂ ଗୋଟିଏ ଲୋକଙ୍କର ଯେଉଁ ଇଚ୍ଛା ଅଛି, ଯଦି 90% ପୂରଣ ହେଇଛି ବୋଲି, ତାହେଲେ ବିକ୍ରମ ବାବୁଙ୍କ ନେତୃତ୍ୱରେ ପୂରଣ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ପୂରଣ ହେଇଛି। ପୂରଣ ପାଇଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଆବଶ୍ୟକତା ଅଛି।
ମାନ୍ୟବର ବିକ୍ରମ ବାବୁଙ୍କର ମଧ୍ୟ ନେତୃତ୍ୱ ଏଠି ଆବଶ୍ୟକ।
ରାଜ୍ୟରେ ଯେପରି ଏକମାତ୍ର ନେତା ନବୀନ ପଟ୍ଟନାୟକ, ଆମ ଭଞ୍ଜନଗରରେ ବି ସେପରି ଏକ ଗୋଟେ ନେତା ବିକ୍ରମ କେଶରୀ ଆରୁଖ। ଆଉ ଏଇଟା ଇଚ୍ଛାଧୀନ କଥା ଯାହା ନବୀନ ବାବୁଙ୍କର, ସିଏ କାହାକୁ ଦେବେ କ'ଣ, କିନ୍ତୁ ଆମର ଭଞ୍ଜନଗର ସହରର ଏକମାତ୍ର ନେତା ହେଉଛନ୍ତି ବିକ୍ରମ। ଏଇ କିଏ ବି ନାହାନ୍ତି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ବିକ୍ରମ ବାବୁ ଯେପରି ରାଜ୍ୟରେ ନବୀନ ବାବୁଙ୍କର ସରକାର ପ୍ରଗତି ପଥରେ ଚାଲିଛି, ଭଞ୍ଜନଗର ବିକ୍ରମଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ପ୍ରଗତି ପଥରେ।
ବହୁତ ଦାବି ଅଛି ଯେଉଁଟାକି ବିକ୍ରମ ବାବୁ 25 ବର୍ଷ ଭିତରେ କରିପାରିଲେନି। ବଡ଼ ଦାବି ହେଉଛି ଏଠିକାର ଭଞ୍ଜନଗରକୁ ଘୁମସର ଜିଲ୍ଲା ହିସାବରେ ଦାବି ଘୋଷଣା କରିବା କଥା ବିକ୍ରମ ବାବୁ କରିପାରିଲେନି। ଯଦି ଭଗବାନଙ୍କ ଆଶୀର୍ବାଦ ନିର୍ବାଚିତ ହୁଏ, ପ୍ରଥମେ ଘୁମସର ଜିଲ୍ଲା ଦାବି ବିଧାନସଭାରେ ଉପସ୍ଥାପନ କରିବି ଏବଂ ସେ ଲକ୍ଷ୍ୟ ରଖିଛୁ। ତା ସଙ୍ଗେ ସଙ୍ଗେ ଏଠିକାର ବଡ଼ ସମସ୍ୟା ହେଉଛି ଭଞ୍ଜନଗର ଟାଉନକୁ ଲାଗିକିରି ପାଖାପାଖି ଯେତେ ମେଡ଼ିକାଲ ଅଛି, ସବୁ ମେଡ଼ିକାଲରେ ଆଜ୍ଞା ଦୁଃଖର କଥା ଡକ୍ଟର ନାହାନ୍ତି। ଏକଥା ବିକ୍ରମ ବାବୁ ବୁଝିପାରୁନାହାନ୍ତି କି ତାଙ୍କର ମୁଖ୍ୟମନ୍ତ୍ରୀ କି ପାଣ୍ଡିଆନ ସାର୍ ବି ବୁଝିପାରୁନାହାନ୍ତି। କିନ୍ତୁ ଗତ 2019 ନିର୍ବାଚନରେ ମୁଁ ମାତ୍ର 8324 ଭୋଟରେ ବିଜୁ ଜନତା ଦଳ ଠାରୁ ପଛରେ ଥିଲି ଏବଂ ଯେଉଁ ଯେଉଁ ବୁଥରେ ଆମେ ମାଇନସ୍ ଥିଲୁ ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ପାର୍ଟିକୁଲାରଲି ସେ ବୁଥ ଉପରେ ହିଁ ଆମେ ବେଶୀ ଗୁରୁତ୍ୱ ଦେଇଛୁ। ଯେଉଁଠିକି ଆମେ ମାଇନସ୍ ଥିଲୁ ତାକୁ କେମିତି ପ୍ଲସ୍ କରିବୁ, ଆଉ ଆଜିର ଡେଟ୍ରେ ଆମେ ବହୁତ ଜାଗାରେ ସେ ବୁଥ ମାନଙ୍କରେ ଆମେ ଅଧିକା ସ୍ଥିତିରେ ଭଲରେ ଅଛୁ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦଳ ଯଦି ମୋତେ ଦେବ ମୁଁ ଠିଆ ପାଇଁ ରାଜି। ଦଳ ଯଦି ଯେଉଁ ଠିଆ କରେ ମୁଁ ସେ ରାଜି। ଭଞ୍ଜନଗର ପାଇଁ ମୁଁ ଫାଷ୍ଟ ପ୍ରିଫରେନ୍ସ ରଖିଛି। ଭଞ୍ଜନଗରର କୌଣସି ବିକାଶ ହୋଇନାହିଁ। ଦୀର୍ଘ 6 ଥର ଜଣେ MLA ହୋଇ ମନ୍ତ୍ରୀ ହେଲା ପରେ ମଧ୍ୟ ସ୍ଥାନୀୟ ମନ୍ତ୍ରୀ ବିକ୍ରମ ଆରୁଖ ସେମିତି ଆଖି ଦୃଷ୍ଟିଆ କିଛି ବିକାଶ ହୋଇନି। ଯାହା ଆପଣ ଦେଖୁଛନ୍ତି ରାସ୍ତାଘାଟ, ସ୍କୁଲ, ଏଇଟା ସାରା ଭାରତ ବର୍ଷରେ ହେଇଛି। ଏଇଠି ସବୁଠୁ ଅବ୍ୟବସ୍ଥା ଅବସ୍ଥାରେ ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି ଏଇଠି। ନୟାଗଡ଼ ଜିଲ୍ଲା ଏବଂ ଫୁଲବାଣୀ, କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ତିନିଟା ଜିଲ୍ଲାର ଲୋକ ଏ ଡକ୍ଟରଖାନା ଉପରେ ନିର୍ଭରଶୀଳ, କିନ୍ତୁ ଏଠି ଡକ୍ଟର ନାହାନ୍ତି। ଅଧା ଘୁମୁସର ଜିଲ୍ଲା ହେଉଛି ଦ୍ୱିତୀୟ ଦାବି। ୟାଠୁ ଛୋଟ ଛୋଟ ଜାଗା ବୌଦ୍ଧ, ସୋନପୁର, ଦେବଗଡ଼, ନୟାଗଡ଼ ହେଇଗଲା ଜିଲ୍ଲା, କିନ୍ତୁ ଘୁମୁସର ଆଜି ପର୍ଯ୍ୟନ୍ତ ଜିଲ୍ଲା ହେଇପାରିଲା ନାହିଁ। ମୁଁ ଜିତିବା ପରେ ପ୍ରଥମେ ଘୁମୁସର ଜିଲ୍ଲା ହେବ, ତାପରେ ଡାକ୍ତରଖାନାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବ ଏବଂ ଲୋକଙ୍କର ଏଇଠି ଯେଉଁ ରୋଜଗାର ପାଇଁ ଯେଉଁ ଯାଉଛନ୍ତି ସୁରତ, ଚେନ୍ନାଇ, କେରଳ, ତା ଉପରେ ଗୋଟେ ଏଇଠି ଶିଳ୍ପ ପ୍ରତିଷ୍ଠା ହେବ।
ଦେଖନ୍ତୁ, ଧୀରେ ଧୀରେ 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ଆମେ ବର୍ତ୍ତମାନ ପ୍ରସ୍ତୁତ, ଏଭଳି ଢଙ୍ଗରେ ପ୍ରସ୍ତୁତ, ଯେଉଁ ଆମର ସ୍ଥାନୀୟ ବିଧାୟକ ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ସବୁ ପ୍ରକାର ଦୁର୍ନୀତି ଦୌରାତ୍ମ୍ୟ ଗାଁ ଗହଳିରେ ଚାଲିଛି, ସେ ସବୁକୁ ଆମେ ଗାଁ ଗହଳିରେ ପହଞ୍ଚି ଜନସଚେତନ ସୃଷ୍ଟି କରିବାରେ ଆମେ ଲାଗି ପଡ଼ିଛୁ। ଆଉ ଆମେ ଯୁଆଡ଼େ ବି ଯାଉଛୁ, ଜନସମୁଦ୍ର ଆମ ସହ ଆସି ମିଶୁଛନ୍ତି। ଲୋକମାନଙ୍କର ଗୋଟିଏ ବାର୍ତ୍ତା ଯେ ଯେଉଁ ପ୍ରକାର ଏଠି ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ଆପଣ ହଟାନ୍ତୁ। ସେ ସରକାରୀ ସ୍ତରରେ ବର୍ତ୍ତମାନ ସରକାରୀ କଳ ଏକରକମ ପୁରା ସ୍ଥାଣୁ ପାଲଟିଗଲାଣି। କରୁଛୁ, ଲୋକମାନେ ବର୍ତ୍ତମାନ ଆମ ସହ ଯୋଡ଼ି ହେଲେଣି। 2024ରେ ବିଜେଡ଼ିର ମୂଳଦୁଆ ସହିତ ଏଠାରୁ ଉପାଡ଼ିକିରି ଫୋପାଡ଼ି ଦେବେ। ଦେଖନ୍ତୁ, ମୁଁ ହେଉଛି ଜଣେ ଦଳର ଶୃଙ୍ଖଳିତ କର୍ମୀ। ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯାହାକୁ ସ୍ଥିର କରିବ, ସିଏ ମୋତେ ହେଉ କି ଆମ ଦଳର ଯେକୌଣସି ବ୍ୟକ୍ତିକୁ ହେଉ, ମୁଁ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ମାନି ନେବି।
ତେବେ ଦେଖାଯାଉ କାହାକୁ ମିଳୁଛି ଟିକଟ, କିଏ ଉଡ଼େଇବ ବିଜୟ ବାନା। ଭଞ୍ଜନଗରରୁ ହରିକୃଷ୍ଣ ମଲ୍ଲିକ ରିପୋର୍ଟ, KTV news.